Alone. I walk alone, I walk alone.
ହାଏ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରୁ ପଢ଼ିଥିଲେ ସମସ୍ତେ। ସମସ୍ତେ ଏକାପରି ନୁହନ୍ତି, ପଢ଼ିଥିଲେ କି ନାହିଁ? ହଁ, ପଢ଼ିଛ ତ? ହଁ, ସମସ୍ତେ ଭିଡ଼ିଓ ଦେଖୁନ, ଅଧା ଦେଖି କାଟି ଦେଉଛ। ତୁମେ ସମସ୍ତେ ଭଲ କିଣି ଦେଖୁନ, ଅଧା ଦେଖିକି କାଟି ଦେଉଛ, ହେଲା? ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବ। ସେଇଥିଲାଗି ମୁଁ ଏମିତି ଆଜି ଭିଡ଼ିଓ କରୁଛି, ହେଲା? ସମସ୍ତେ ଦେଖୁଛ ତ? ଭଲ ଭାବରେ ଦେଖିବ ସମସ୍ତେ। ଆଜି ଆମେ ପଢ଼ିବା କ'ଣ ନା ଉଦ୍ଭିଦର, ଆଜି ଆମେ କ'ଣ ପଢ଼ିବା? ସମସ୍ତେ ଏକାପରି ନୁହନ୍ତି, ନୁହେଁ କି? ସମସ୍ତେ କ'ଣ ଏକାପରି? ସମସ୍ତେ ଏକାପରି ନୁହନ୍ତି, ନୁହେଁ କି? ତାହେଲେ ଆମେ ପଢ଼ିଥିଲେ କ'ଣ କ'ଣ ପଢ଼ିଥିଲେ ମନେ ଅଛି ତ? କ'ଣ ମନେ ଅଛି ରଖିଛ କହିଲେ ଟିକେ? ମାଛ ବିଷୟରେ ପଢ଼ିଥିଲ? ହଁ, ଆଉ କ'ଣ ପଢ଼ିଥିଲ? ବାଘ ବିଷୟରେ? ହଁ, ମାଛ ବିଷୟରେ ପଢ଼ିଛ, ବାଘ ବିଷୟରେ ପଢ଼ିଛ। ଉପଯୋଜନ ଜାଣିଥିଲ? ଉପଯୋଜନ। ତେଣୁ ସମସ୍ତେ କ'ଣ କରୁଛନ୍ତି ନା କୌଣସି ଗୋଟେ ପରିବେଶରେ ନିଜକୁ ଖାପ ଖୁଆଇ ଚଳିବାକୁ ଆମେ ଉପଯୋଜନ ବୋଲି ପଢ଼ିଥିଲେ। ତାହେଲେ ବାଘ, ତାର ଉପଯୋଜନ କ'ଣ? ବାଘ କେଉଁଠି ରହୁଛି? ବାଘ କେଉଁଠି ରହୁଛି? ଜଙ୍ଗଲରେ ରହୁଛି। ତାହେଲେ ଜଙ୍ଗଲ ପାଇଁ ବାଘର ଶରୀର କେମିତି ତିଆରି ହେଇଛି ତୁମେ ପଢ଼ିଥିଲ? କେମିତି ତିଆରି ହେଇଛି? ତା ଶରୀରରେ ପଟା ପଟା ଦାଗ ଅଛି, ତାର ସବୁ କ'ଣ ଅଛି? ତୀକ୍ଷ୍ଣ ପୁରା ଧାରୁଆ ନଖ ପୁରା ଅଛି, ନୁହେଁ? ଆଉ ବଳିଷ୍ଠ ଗୋଡ଼ ଗୁଡ଼ିକ ଅଛି, ପୁରା ଧଡ଼ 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 ଦୌଡ଼ିକି ଯାଇପାରୁଛି। ଆଉ କ'ଣ? କୌଣସି ଗୋଟେ ଜାଗାରେ ବି ଲୁଚି ପାରୁଛି, ଲୁଚିକି ସବୁ ଦେଖୁଛି, ନାଇଁ କି? ଆଚ୍ଛା, ଆଉ କ'ଣ କରୁଛି ନା ତୁମେ ବାଘ ବିଷୟରେ ସବୁ ଜାଣିଥିଲ, ମାଛ ବିଷୟରେ ସବୁ ଜାଣିଥିଲ। ଆଚ୍ଛା, ମାଛ ଶ୍ୱାସକ୍ରିୟା କେମିତି କରୁଛି? ପବନ ନେଉଛି? ନା, ପବନ ନୁହେଁ। କ'ଣ ନେଉଛି? ଜଳ ପିଉଛି। ଜଳ ପିଉଛି, ତା ଦେହରୁ ଅମ୍ଳଜାନ ଯାଉଛି। କେମିତି ଯାଉଛି ଜାଣିଛ ତ? ଅମ୍ଳଜାନ ତା ଗାଲି ସାହାଯ୍ୟରେ ନେଉଛି, ବୁଝିପାରିଲେ ତ? ହଁ, ତାର ଯେଉଁ ଗାଲିସି ଅଛି, ସେ ଗାଲିସିରେ କ'ଣ ହେଉଛି ନା ଜଳରୁ ଅମ୍ଳଜାନ ଅଲଗା ହେଇଯାଉଛି, ତା ଶରୀରକୁ ପଳେଇ ଯାଉଛି। ଏବଂ କେମିତି ଯାଉଛି ତୁମେ ବଡ଼ କ୍ଲାସ୍ରେ ପଢ଼ିବ। ତୁମେ ଜାଣ ଯେ ଅମ୍ଳଜାନ ସେ କ'ଣ ନେଉଛି ନା ଜଳରୁ ନେଉଛି, ଅମ୍ଳଜାନ ଗ୍ରହଣ କରୁଛି। ଅମ୍ଳଜାନ ଗ୍ରହଣ କଲା ପରେ ତାପରେ କ'ଣ କରୁଛି? ତାର ଯେତିକି ଯାହା ଆବଶ୍ୟକ ଶ୍ୱସନ ପ୍ରକ୍ରିୟାରେ ବା ତାର ଯେଉଁ ଖାଦ୍ୟ ହଜମ ପ୍ରକ୍ରିୟା ବା ଶରୀରରେ ଯେଉଁ ପ୍ରକ୍ରିୟା ହେଉଛି, ସେ ପ୍ରକାର ଯାହା ଆବଶ୍ୟକତା କରିବା କଥା ନେଇଯାଉଛି। ତାପରେ ତା ଶରୀରରୁ ଅଙ୍ଗାରକାମ୍ଳ ଗ୍ୟାସକୁ ବାୟୁମଣ୍ଡଳକୁ ଛାଡ଼ୁଛି, ନୁହେଁ କି? ଆଚ୍ଛା, ତାହେଲେ ଆମେ ଆଜି କ'ଣ ପଢ଼ିବା କୁହ? ଓଟ ବିଷୟରେ ପଢ଼ିବା। ଓଟ ଦେଖିଛ ନା? ଓଟ ବଡ଼ ବଡ଼, ଡେଙ୍ଗା ଡେଙ୍ଗା, ବେକ ଗୁଡ଼ାକ ଲମ୍ବା। ହଁ, ଠିକ୍ ଦେଖିଛ ଆଉ। ଗୋଡ଼ ଗୁଡ଼ାକ ଲମ୍ବା। ଗୋଡ଼ ଗୋଟାଳିଆ ଗୋଡ଼ ଦେଖିଛ ନା ନାଇଁ? ତା ଗୋଡ଼ ଗୁଡ଼ା ସବୁ ମୋଟାଳିଆ ଗୋଟାଳିଆ। ଯେତେବେଳେ ମରୁଭୂମିରେ ଚାଲେ, ତା ଗୋଡ଼ ଗୁଡ଼ା ସବୁ କ'ଣ ଯାଏ ବାଲିରେ ପୋତି ନ ହେବା ପାଇଁ ସେ କ'ଣ କରେ ନା ତାର ଗୋଡ଼ଟା ମୋଟାଳିଆ ଗୋଟାଳିଆ ହେଇଛି, ହେଲା? ଯଦି ସରୁଆ ହେଇଥାନ୍ତା କ'ଣ ହବ? ବାଲିରେ ପୋତି ହେଇଯିବ ଗୋଡ଼, ଚାଲିପାରିବନି, ହେଲା? ତାର ଗୋଡ଼ କ'ଣ ଅଛି? ମୋଟାଳିଆ ଆଉ ଗୋଟାଳିଆ, ହେଲା? ଆଚ୍ଛା, ଆଉ କ'ଣ ଅଛି ଜାଣିଛନ୍ତି ତ? ତା ଶରୀରରେ ଗୋଟେ କୁଜ ଅଛି, ଜାଣିଛ? କୁଜ କ'ଣ କରୁଛି? ଗୋଟେ କୁଜ କ'ଣ କରୁଛି କୁହ? ହଁ, କୁଜରେ କ'ଣ ହେଉଛି ନା ଖାଦ୍ୟ ସଞ୍ଚିତ ହେଇକି ରହୁଛି। ଓଟ କ'ଣ ଖାଉଛି? ଭାତ ଡାଲି? ନା, ଭାତ ଡାଲି ଖାଉନି। କ'ଣ ଖାଉଛି? କଣ୍ଟା ଜାତୀୟ ଗଛ ଖାଉଛି, ହେଲା? କଣ୍ଟା ଜାତୀୟ ଗଛ ଖାଉଛି। ମରୁଭୂମିରେ ରହୁଛି, ମରୁଭୂମିରେ ଘାସ ନାହିଁ, ହେଲା? କଣ୍ଟା ଜାତୀୟ ଗଛ ଖାଉଛି, ଖାଇକି ବଞ୍ଚିଛି। ଆଉ କ'ଣ କରୁଛି ନା ଜଳ ଗ୍ରହଣ କରୁଛି, ନୁହେଁ? ଆଚ୍ଛା, ମରୁଭୂମିରେ ଶୁଷ୍କ ଜାଗାଟିଏ, ସେଠି ଜଳ ବି ଅଭାବ ଅଛି। ତେଣୁ ସେଥିଲାଗି ଭଗବାନ ତିଆରି କରିଛନ୍ତି ତାର ଶରୀରରେ କୁଜଟି। ସେ କୁଜରେ କ'ଣ ହେଉଛି ନା ଖାଦ୍ୟ ସଞ୍ଚିତ ହେଇକି ରହୁଛି, ଜଳ ସଞ୍ଚିତ ହେଇକି ରହୁଛି, ହେଲା? ଯାହାଫଳରେ କି ସେ ଯେତେବେଳେ ଆବଶ୍ୟକ ପରିମାଣ ତା ଶରୀରରେ ସେଇଟାକୁ ସେ ବ୍ୟବହାର କରୁଛି। ଚର୍ବି ଜାତୀୟ ଆକାରରେ ମଧ୍ୟ ଖାଦ୍ୟ ତା ଶରୀରରେ ସଞ୍ଚିତ ହେଇକି ରହୁଛି, ହେଲା? ତେଣୁ ଓଟ ଶରୀରରେ ଏ ଯେଉଁ ବିଶେଷତ୍ୱ ପାଇଁ ଓଟ ମରୁଭୂମି ପରି ଶୁଷ୍କ ଜାଗାରେ ରହିପାରୁଛି, ହେଲା? ଆଉ କ'ଣ ହେଉଛି? ଓଟ ମରୁଭୂମିରେ କ'ଣ ହୁଏ ଜାଣିଛ? ବାଲି ଝଡ଼ ହୁଏ, ନୁହେଁ କି? ବାଲି ଝଡ଼ ସମୟରେ ଓଟ କେମିତି ରହେ ଜାଣିଛ? ପବନ ଜୋରରେ ବହିବ, ବହିବ ପ୍ରବଳ ଜୋରରେ, ହେଲା? ସବୁ ବାଲି କଣିକା ଗୁଡ଼ା ସବୁ ଉଡ଼େଇକି ନେଇଯିବ ପୁରା ଏକଦମ, ପୋତି ପକେଇବ ପୁରା। ସେଇ ସମୟରେ କ'ଣ ହୁଏ? ଓଟ କ'ଣ କରେ ନା ରେ ବାଲି ଝଡ଼ ଯେତେବେଳେ ହୁଏ ସେତେବେଳେ ଶୋଇପଡ଼େ, ଗୋଟେ ଜାଗାରେ ନିସ୍ତେଜ ହେଇକି ରହିଯାଏ, ହେଲା? ଝଡ଼ ଥମିଗଲେ ପୁଣି ତାରେ ସେ ତାର କାର୍ଯ୍ୟରେ ଲାଗିପଡ଼େ, ହେଲା? ଓଟକୁ ମରୁଭୂମିର ଜାହାଜ କୁହାଯାଏ, ଜାଣିଛ ନା ନାଇଁ? ନା, ମରୁଭୂମିର ଜାହାଜ କାହିଁକି ଜାହାଜ କୁହାଯାଉଛି ଜାଣିଛ?
ଓଟ ଯେମିତି ମରୁଭୂମିରେ ତତଲା ବାଲି ଯେତେବେଳେ ତାତିଯାଏ, ଗରମ ଅନୁଭୂତ ହୁଏ। ଆମେ ଯେତେବେଳେ ଖରାଦିନେ ପଦାକୁ ବାହାରନ୍ତି, ଆମ ଗୋଡ଼ ସବୁ କ'ଣ ହେଇଯାଏ? ତାତିଯାଏ ନା ନାହିଁ? ସେଇଭଳି ଓଟର ଗୋଡ଼ ତାତେ ନା। ଭଗବାନ ସେଥିପାଇଁ ତା ତିଆରି କରିଛନ୍ତି। କେମିତି ତିଆରି କରିଛନ୍ତି? ମୋଟାଳିଆ ଗୋଟାଳିଆ ହେଲା, ବାଲିରେ ତା ଗୋଡ଼ କିଛି ହବ ନାହିଁ। ବୁଝିପାରିଲ ନା ନାହିଁ? ତାହେଲେ ଓଟର ଗୋଡ଼ ମୋଟାଳିଆ ଗୋଟାଳିଆ ହେଇଛି, ସେ ବାଲିରେ ଚାଲିପାରୁଛି। ତେଣୁ ଆମେ ଯାଇପାରିବାନି। କାହିଁକି ନା ଆମର ଗୋଡ଼ ଚର୍ମ ଗୁଡ଼ାକ ସବୁ କ'ଣ ହେଇଯିବ? ତତଲା ବାଲିରେ ଫୁଟୁକା ହେଇଯିବ। ହେଲା, ତେଣୁ ଓଟ ତାର ଗୋଟାଳିଆ ପାଦ ଥିବାରୁ ସେ ମରୁଭୂମି ପରି ଜାଗାରେ ଚାଲିପାରୁଛି ନାଇଁ। ଏଇଟା ହେଉଛି ତାର ବିଶେଷତ୍ୱ। ମରୁଭୂମିର ଜାହାଜ କାହିଁକି କୁହାଯାଉଛି ନା, ଯେମିତି ଗୋଟେ ଜିନିଷ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ଆମେ କ'ଣ କରନ୍ତି? ଆମେ ରିକ୍ସା, ଟଲି ନୁହେଁ, ଟ୍ରାକ୍ଟର ଏଇସବୁ ବ୍ୟବହାର କରନ୍ତି। କିନ୍ତୁ ମରୁଭୂମିରେ ସେଠି କ'ଣ କରାଯାଏ ନା ଓଟକୁ ଜାହାଜ ଭଳି ବ୍ୟବହାର କରାଯାଏ। ହେଲା, ତାହେଲେ ଓଟକୁ ପ୍ରତ୍ୟେକ ଜିନିଷ ବୋହି ନେବାରେ ଓଟକୁ ବ୍ୟବହାର କରାଯାଏ। ତେଣୁ ଓଟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ତାର ପିଠିରେ ଜିନିଷ ସବୁ ବୋହି ନେଇଯାଏ। ହେଲା, ତେଣୁ ମରୁଭୂମିରେ ଯେଉଁ ଅଧିବାସୀମାନେ ରୁହନ୍ତି, ତାଙ୍କୁ ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଯାଏ। ତେଣୁ ସେଥିପାଇଁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଆଚ୍ଛା ପିଲାମାନେ, ଯେଉଁ ଆଜି ପଢ଼ିଲା, ତମ ସବୁ ଭଲ ଲାଗିଲା ତ? ଭଲ ଲାଗିଲା? ଭଲ କିଣି ମନ ଦେଇ ପଢ଼ିବ। ମୁଁ ଯେଉଁ ଭିଡ଼ିଓ କରୁଛି ତାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତାପରେ ତୁମ ପାଇଁ ଭଲ ଭଲ ଭିଡ଼ିଓ କରିବି। ବୁଝିପାରିଲ ତ? ଆଜି ପାଇଁ ଏଇଠି କ୍ଲାସ୍ ରଖିବା, ପରବର୍ତ୍ତୀ କ୍ଲାସ୍ ଆମେ ପଢ଼ିବା। ତୁମେ ବିଷୟ ଗୁଡ଼ା ଭଲ କିଣି ପଢ଼ିବ ମନ ଦେଇକି, ନହେଲେ ତୁମ ପିଠିରେ ବସିବ।